ଆମେ ଆଲୋଚନା ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର ଉପରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଫେରାଦ ହୋଇଛନ୍ତି ରାଜ୍ୟର ଅଫିସର ସଂଘ, ଆଇଏଏସ୍ ଅଫିସର ସଂଘ, ଓଏଏସ୍ ଅଫିସର ସଂଘ ଏବଂ ଓଏଫଏସ୍ ଅଫିସର ସଂଘ। ଏ ତମାମ ଅଧିକାରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଏବଂ ଯେଉଁ ଅଭିଯୋଗ ପତ୍ର ଆଜି ଦିଆଯାଇଛି ଓଡ଼ିଶା ଆଇଏଏସ୍ ଅଫିସର୍ସ ଆସୋସିଏସନ ପକ୍ଷରୁ, 28/5/2018ରେ ନ୍ୟାସନାଲ ଡାଟା ସେଣ୍ଟର ଏନ୍ଆଇସିର ଇନାଗୁରେସନ କାର୍ଯ୍ୟକ୍ରମରେ ଯେଉଁ ଘଟଣା ଘଟିଲା ସେ ବାବଦରେ ଅବଗତ କରାଯାଉଛି, ଯେଉଁଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଜଣେ ରାଜ୍ୟର ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଟାର୍ଗେଟ କଲେ ଯେ ସେ ଫଙ୍କସନକୁ ଇନଭିଟେସନ ପାଇ ଯାଇଥିଲେ ଏବଂ ସେଠାରେ ଏଭଳି କିଛି ଗୋଟିଏ ଘଟଣା ଘଟିଲା ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆଟମୋସ୍ଫିୟର ବା ଯେଉଁ ବାତାବରଣ ରହିଛି ଅଧିକାରୀ ଏବଂ ରାଜନେତାଙ୍କ ଭିତରେ ତାହାକୁ ଖରାପ କରିବ ଏବଂ ଏଭଳି ଗୋଟିଏ ସ୍ଥିତି ଆଗାମୀ ଦିନରେ ବହୁତ ଖରାପ ବାତାବରଣ ତିଆରି କରିବ। ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ଅଫିସରମାନଙ୍କ ମନରେ ଭୟ ତିଆରି କରିବ। ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ନିର୍ଭୀକ ଭାବରେ ଆଉ ଦାୟିତ୍ୱର ସହିତ କାମ କରିବା ପାଇଁ ଲୋକମାନଙ୍କ ବା ଅଧିକାରୀଙ୍କ ମନରେ ଗୋଟେ ଭୟର ବାତାବରଣ ତିଆରି କରିବ। ଏ ତମାମ ଦିଗକୁ ନେଇ ଯେତେବେଳେ ଅଭିଯୋଗ ପହଞ୍ଚିଛି, ସେତେବେଳେ ବିଜେଡି ଆଉ ବିଜେପି ପରସ୍ପର ବିରୁଦ୍ଧରେ ଆଜି ପ୍ରତିକ୍ରିୟା ରଖିଛନ୍ତି। ବିଜୁ ଜନତା ଦଳ ତରଫରୁ ଡକ୍ଟର ସସ୍ମିତ ପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଏବଂ କିଛି ମିନିଟ୍ ମଧ୍ୟରେ ମୋ ସହିତ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେବେ ଭାରତୀୟ ଜନତା ପାର୍ଟି ତରଫରୁ, ଯିଏ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏ ପୁରା ମୁଦ୍ଦା ଉପରେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଧର୍ମେନ୍ଦ୍ର ପ୍ରଧାନ କ'ଣ ଏମିତି କହିଲେ ଯେ ପ୍ରକୃତରେ ଏହା ଅନୁଭବ କରାଯାଇପାରିବ ଯେ ଅଫିସର ମାନଙ୍କୁ ଦାୟିତ୍ୱବୋଧ ନିର୍ଭୟକ ଭାବରେ କାମ କରିବା ପାଇଁ ଏହା ରୋକ ଜଣାଇବ ବା ଏଇଟା ରୋକ ଲଗାଇବ?
ଦେଖନ୍ତୁ, ତିନିଟି ବିଷୟ ଆପଣ ଅଲରେଡି ସେ ବାଇଟ୍ ପ୍ଲେ କରିସାରିଛନ୍ତି, ସେଥିପାଇଁ ମୁଁ କହୁଛି। ଗୋଟିଏ ବିଷୟ ସେ କହୁଛନ୍ତି ଯେମିତି ଫେସବୁକରେ ମର୍ଫିଂ ହୁଏ, ମର୍ଫିଂ ମାନେ ଜାଲିଆତି ହୁଏ, ସେଇ ପ୍ରକାର ଭାବରେ ଆପଣ ନ କରନ୍ତୁ। ଡିଜିଟାଲ ମିଡିଆରେ ନାଁ ଗୁଡ଼ିକ ଯୋଉଟା ଅଛି ଆପଣ ତାକୁ ଚେଞ୍ଜ ନ କରିଦିଅନ୍ତୁ। ତା ମାନେ ଷ୍ଟ୍ରେଟ୍ we ସର୍ବସାକ୍ଷାତରେ ସମସ୍ତଙ୍କ ସମ୍ମୁଖରେ ଜଣେ ବରିଷ୍ଠ ପ୍ରଶାସକଙ୍କ ବିରୁଦ୍ଧରେ ସେ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ମର୍ଫିଂ, ଯୋଉ ପ୍ରକାର ଭାବରେ ଫେସବୁକରେ ମର୍ଫିଂ କରାଯାଏ ଆପଣ ସେଇ ପ୍ରକାର ଭାବରେ କାର୍ଯ୍ୟ କରୁଛନ୍ତି।
କଣ ଅଭିଯୋଗ?
ଆପଣ ଦେଖନ୍ତୁ କେତେ ଶସ୍ତା ଏବଂ କେତେ ନିମ୍ନମାନର କଥାବାର୍ତ୍ତା ଆଜି ଜଣେ କେନ୍ଦ୍ରମନ୍ତ୍ରୀ କରୁଛନ୍ତି ଓଡ଼ିଶାରେ। ଆଜି ବୋଲି ନୁହଁ, ପ୍ରସଙ୍ଗଟା କାହିଁକି ଆଜି ଏତେ ଉଦଯାପିତ ହେଇଛି, କାରଣ ଏଇ ପ୍ରକାରର ପ୍ରସଙ୍ଗ, ଏ ପ୍ରକାରର ବିଷୟ ବାରମ୍ବାର ସେ କରିଚାଲିଛନ୍ତି। ଓଡ଼ିଶାର କଣ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି? ଆଉ ଜଣେ କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି ଓଡ଼ିଶାରୁ। କିନ୍ତୁ କଥା ହଉଛି ତାଙ୍କ ବିଷୟରେ ତ ଆମେ ପ୍ରାୟ କେବେ ଶୁଣିବାକୁ ପାଉନି ଏ ପ୍ରକାର ବିଷୟ। କିନ୍ତୁ ଏଇ ଜଣେକ ବ୍ୟକ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଗତ 4 ବର୍ଷ ହେଲା କ୍ରମାଗତ ଭାବରେ ଅନେକ ଗୁଡ଼ିକ ସଚିବ, ଅନେକ ଗୁଡ଼ିକ ପ୍ରଶାସକ, ଅନେକ କଲେକ୍ଟର୍ସଙ୍କ ବିରୁଦ୍ଧରେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି। ଅତି ନିମ୍ନମାନର ମତ ରଖାଯାଉଛି ଏବଂ ଆପଣ ଦେଖନ୍ତୁ କି ପ୍ରକାର ଭାବରେ ଯେଉଁ ତାଙ୍କର ମତ ଗୁଡ଼ିକ ରହୁଛି, ଏ ମତ ଗୁଡ଼ିକ କୁଠାରଘାତ ଦଉଛି। ଯଦି ତାଙ୍କ ପାଖରେ, ଯଦି ସତରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ
ଆହ୍ୱାନ ସେଠି ଦିଆଯାଇଥିଲା ଡକ୍ଟର ସସ୍ମିତ ପାତ୍ର, ସେଇ ଯୋଉ କଥା ଆଜି ଭାରତୀୟ ଜନତା ପାର୍ଟି ତରଫରୁ କୁହାଗଲା।
ଆଜ୍ଞା, ଆହ୍ୱାନ ନୁହଁ, ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେମିତିକା ଫେସବୁକରେ ମର୍ଫିଂ ହଉଛି ଆପଣ ସେ ପ୍ରକାରର କାର୍ଯ୍ୟ କରନ୍ତୁ ନାହିଁ। ଏଟା ଆହ୍ୱାନର ବିଷୟ? ଆପଣ କହୁଛନ୍ତି ମାନେ ଜାଲିଆତି ଯେମିତି ହୁଏ, ଆପଣ ମାନେ ଜାଲିଆତି କରନ୍ତୁ ନାହିଁ। ଆପଣ କିଏ? ଆପଣଙ୍କ ପାଖରେ ସେ ଅଧିକାର ଦେଲା କିଏ? ଯଦି ଆପଣଙ୍କର ପାଖରେ କୌଣସି ପ୍ରକାର ତଥ୍ୟ ପ୍ରମାଣ ଅଛି ତାହେଲେ ଉଚିତ ଫୋରମରେ ରଖନ୍ତୁ। ଆପଣ ଜଣେ କେନ୍ଦ୍ରମନ୍ତ୍ରୀ, ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ, ଏଇଠି ଗୋଟେ ଶିଷ୍ଟାଚାରର ବାତାବରଣଟାକୁ ଆପଣ 4 ବର୍ଷ ହେଲାଣି କଳୁଷିତ କରୁଛନ୍ତି, ବାରମ୍ବାର କଳୁଷିତ କରୁଛନ୍ତି, କୁଠାରଘାତ କରୁଛନ୍ତି।
ତ ଏଭଳି ପ୍ରତିକ୍ରିୟା ଅଫିସର ମାନଙ୍କ କାର୍ଯ୍ୟ କରିବାର ବାତାବରଣ ଉପରେ ଯଥେଷ୍ଟ ପ୍ରଭାବ ପକାଉଛି ଏବଂ ସେମାନଙ୍କ ମନୋବଳକୁ ନଷ୍ଟ କରୁଛି।
ଆଜ୍ଞା, ପ୍ରଥମ ଥର ହେଇନି। ଆପଣ ଦେଖନ୍ତୁ କେବେ ଭାରତୀୟ ଜନତା ପାର୍ଟି ଯେବେଠୁ କେନ୍ଦ୍ରରେ ଆସିଲାଣି ଏକ, ଏବଂ ଭାରତୀୟ ଜନତା ପାର୍ଟିର ନେତା ଯିଏ ଓଡ଼ିଶାରେ ନିଜକୁ ଗୋଟେ ବଡ ନେତା ବୋଲି ଭାବୁଛନ୍ତି ସେ ଧର୍ମେନ୍ଦ୍ର ପ୍ରଧାନ, କେବେ ଆଜ୍ଞା କାହା ଘର ଉପରେ ଅଣ୍ଡାମାଡ଼ କରାଉଛନ୍ତି, କେବେ ବିଜୁ ଜନତା ଦଳ କୋଉ କର୍ମୀ ଉପରେ ଆଜ୍ଞା ଗୁଳିମାଡ଼ ହଉଛି, ଏବଂ କେତେବେଳେ କେତେବେଳେ ଏଇ ପ୍ରକାର ଆପଣ ଦେଖନ୍ତୁ କି ପ୍ରକାର ଭାବରେ ଧମକ ଚମକ ନାଲି ଆଖି ଦେଖାଯାଉଛି ଓଡ଼ିଶାର ପ୍ରଶାସକ ମାନଙ୍କୁ। ଆଗରୁ କଣ କେନ୍ଦ୍ରମନ୍ତ୍ରୀ କେହି ହେଇନଥିଲେ ଓଡ଼ିଶାରୁ? ହେଇଥିଲେ। ଆଜି ପର୍ଯ୍ୟନ୍ତ ଆମେ ଏ ପ୍ରକାରର କଥାବାର୍ତ୍ତା, ଏ ପ୍ରକାର ଉଚ୍ଚାରଣ ଆମେ କେବେ ଦେଖିଥିଲୁ କି? ଦେଖିନଥିଲୁ। ଏଇଟା ହଉଛି ଆଜି ଏକ ନିମ୍ନମାନର ଲାଗୁଛି ବୋଧେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯୋଉ ବିଜେପୁରରେ ନିର୍ବାଚନଟି ହାରିଗଲେ ଭାରି ବାଧିଥିବ ବୋଧେ, ସେଇ ବାଧିବାରଟା ତା ଗୋଟେ ଦେବାଳିଆପଣ ମାନସିକ ସ୍ତରରେ
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ ପୁରା ମୁଦ୍ଦା ଉପରେ। ଗୋଟିଏ ପଟେ ଡକ୍ଟର ସସ୍ମିତ ପାତ୍ର ଆଜି ପ୍ରତିକ୍ରିୟା ରଖିଥିଲେ, ଆଉ ଅନ୍ୟ ପକ୍ଷରେ ସାମ୍ବାଦିକ ସମ୍ମିଳନୀ ଥିଲା ପୃଥ୍ୱୀରାଜ ହରିଚନ୍ଦନଙ୍କର। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, କେନ୍ଦ୍ର ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଆଇଏଏସ୍ ଅଧିକାରୀମାନଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରୁଛନ୍ତି କି? ପ୍ରଭାବିତ ଇନ୍ the sense ଯେ ଆପଣ ସେମାନଙ୍କର ମନୋବଳକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଛନ୍ତି, ଆପଣମାନେ ସେମାନଙ୍କୁ ଟାର୍ଗେଟ କରିବାକୁ ଉଦ୍ୟମ କରୁଛନ୍ତି, ଆଉ ଆପଣମାନେ ସେମାନଙ୍କୁ ସେମାନେ କେଉଁଭଳି ଭାବରେ ନିର୍ଭୟର ସହିତ କାମ କରିପାରିବେ ନାହିଁ ସେଇ ରାସ୍ତାରେ ପ୍ରତିବନ୍ଧକ ତିଆରି କରୁଛନ୍ତି।
ଦେଖନ୍ତୁ, ମୁଁ ଗୋଟିଏ କଥା ବୁଝିପାରୁନି ଯେ ବିଜୁ ଜନତା ଦଳ ଆଜି ଏତେ ଉତ୍କ୍ଷିପ୍ତ କ'ଣ ପାଇଁ ହେଇଯାଇଛି। ପ୍ରଥମ କଥା, ଏଇ କଥାରେ ରାଜନୈତିକ ବ୍ୟାଟିଂ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ବିଜୁ ଜନତା ଦଳ। ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ମାନ୍ୟବର ମନ୍ତ୍ରୀ ଯୋଉ କଥାଟି କହିଲେ, ସେ ତ ଗୋଟେ ବନ୍ଦ କମରା ଭିତରେ କହିନାହାନ୍ତି ଏ କଥା। ସେ ସିଧାସଳଖ ଗୋଟେ ପବ୍ଲିକ ଫୋରମରେ କହିଲେ। ଆପଣଙ୍କ ଗଣମାଧ୍ୟମଠୁ ଆରମ୍ଭ କରି ଓଡ଼ିଶା ପ୍ରଦେଶର ସବୁ ଗଣମାଧ୍ୟମ ସେଠି ଉପସ୍ଥିତ ଥିଲେ। ନ୍ୟାସନାଲ ଡାଟା ସେଣ୍ଟରର ଉଦ୍ଘାଟନର କଥା ଥିଲା, ସେଠି ସମସ୍ତ ଗଣମାଧ୍ୟମ ଉପସ୍ଥିତ ଥିଲେ। ସାମ୍ନାରେ ବହୁ ଲୋକ, ବିଭିନ୍ନ ବର୍ଗର ଲୋକ ସେଠି ଅଡିଏନ୍ସ ଆକାରରେ ଥିଲେ, ସମସ୍ତେ ଥିଲେ। ଗତକାଲି ଏ କଥାର ଚର୍ଚ୍ଚା ହେଇନି। ଏପରିକି ଗତକାଲି କୌଣସି ଗୋଟିଏ ବି ଗଣମାଧ୍ୟମ ଏ ବାବଦରେ ଦେଖେଇନି ଯେ ମନ୍ତ୍ରୀ ଗୋଟିଏ ଖରାପ ମନ୍ତବ୍ୟ ଦେଲେ, ଏଥିରେ କାହାର ମନୋବଳ ଭାଙ୍ଗିଯିବ, କାହାକୁ କଷ୍ଟ ଲାଗିବ, କାହାକୁ ବାଧା ଲାଗିବ, ସରକାରଙ୍କର କି ଶାସକ ଦଳକୁ କଷ୍ଟ ଲାଗିବ। ଏକଥା କୌଣସି ଗଣମାଧ୍ୟମ ଆଜି ପ୍ରିଣ୍ଟ ମିଡିଆ, ଆଜିର ପ୍ରିଣ୍ଟ ମିଡିଆ ପର୍ଯ୍ୟନ୍ତ କେହି କହିନାହାନ୍ତି।
କିନ୍ତୁ ଖବର ଥିଲା ଯେ ଟାର୍ଗେଟ କରାଯାଇଥିଲା।
ଆଜି ସେ କଥାଟିକୁ ଏପରିକି ମୁଁ ଆଉ ଗୋଟିଏ କଥା ବି ଆପଣଙ୍କୁ କହୁଛି ଯେ ଗତକାଲି ଯୋଉ ଅଧିକାରୀଙ୍କ ନାଁ ଆଜି ଆସୁଛି ଯେ ଗଣମାଧ୍ୟମକୁ ଆସିଲେ ବିଜୁ ଜନତା ଦଳ ସେ ଅଧିକାରୀଙ୍କର ମନୋବଳ ଭାଙ୍ଗିଦେଲେ ବୋଲି, ସେ ଅଧିକାରୀ ନିଜେ ଯେତେବେଳେ ବି ତାଙ୍କର ମନ୍ତବ୍ୟ ଦେଇଛନ୍ତି, ମନ୍ତ୍ରୀ ଯୋଉ କଥା କହିଥିଲେ, ମନ୍ତ୍ରୀ ଗୋଟିଏ ପ୍ରଥମ କଥା କହିଲେ ଯେ ଏଠି ଯୋଉ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମାନୁଫ୍ୟାକ୍ଚରିଂ କ୍ଲଷ୍ଟର ପାଇଁ କେନ୍ଦ୍ର ସରକାରଙ୍କର ଯୋଜନା ଥିଲା, ସେଥିରେ 93 କୋଟି ଟଙ୍କା ଆସି ସାରିଛି। 93 କୋଟି ଟଙ୍କା ଆସି ସାରିଛି, କିନ୍ତୁ ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହବା ଦୂରର କଥା, ସେଠି ଗୋଟିଏ ବି ଇଣ୍ଡଷ୍ଟ୍ରି ଏପର୍ଯ୍ୟନ୍ତ ଆସିନାହାନ୍ତି। ମନ୍ତ୍ରୀ କହିଲେ ଯେ ଆପଣ ଥରେ ଆପଣଙ୍କ ସରକାରଙ୍କଠୁ ଅନୁମତି ଆଣନ୍ତୁ, ଆମେ ମିଳିମିଶିକି ରାଜ୍ୟ ଆଉ କେନ୍ଦ୍ର, ଆମ ନାଁ ପଛେ ନ ରହୁ, କେନ୍ଦ୍ର ରାଜ୍ୟ ସରକାରଙ୍କ ନାଁ ରହୁ, କିନ୍ତୁ ମିଳିମିଶିକି ଥରେ ଶ୍ରୀ ରବିଶଙ୍କର ପ୍ରସାଦଜୀଙ୍କର ସହାୟତା ନେବା ଏବଂ ଆମେ will invite industries to come here. ଯଦି ଇଣ୍ଡଷ୍ଟ୍ରି ଏଠିକି ଆସିବ ନାଇଁ।
ନାଇଁ, ସାର୍, ସରକାରକୁ ପଚାରି ଆସନ୍ତୁ ବୋଲି କହିନାହାନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଉପରେ ପଚାରି ଆସନ୍ତୁ, ଉପରେ ପଚାରି ଆସନ୍ତୁ, ଉପରେ ନ ପଚାରି ଆପଣ କିଛି କାମ କରିବେନି। ସାର୍, ଏଇ ଟର୍ମର ଗୋଟେ ଅଲଗା ମିନିଂ ଆସୁଛି।
Obviously, ନାଇଁ, ମୁଁ ଆପଣଙ୍କୁ ଗୋଟିଏ କଥା, ତାର ଅର୍ଥ କଣ? ତାର ଅର୍ଥ ହଉଛି ଆପଣ ଆପଣଙ୍କର ଯୋଉଠି ରିପୋର୍ଟିଂ ଅଥରିଟିଙ୍କୁ ଆପଣ ପଚାରିବା ଦରକାର ଅଛି। ତେଣୁ ଉପରେ ପଚାରି ଆସନ୍ତୁ ଏବଂ ପଚାରିଲା ପରେ ଥରେ ଆମେ କୋଉଠି ନା କୋଉଠି ଏକାଠି ମିଳିମିଶି କାମ କଲେ ଓଡ଼ିଶା ପ୍ରଦେଶରେ ଶିଳ୍ପାୟନ ହବ, ନିଯୁକ୍ତି ବଢିବ, ଯୁବକ ନିଯୁକ୍ତି ପାଇବ।
ଏଇଟା ସାଟାୟାର ଥିଲା? ସାର୍, ଏଇଟା ସାଟାୟାର ଥିଲା ନା ଗୋଟେ ପରାମର୍ଶ ଥିଲା?
ଏଇଟା ହଉଛି କଥା। ଏଇଟା ପରାମର୍ଶ ଥିଲା। ମୋ କହିବା କଥା, ଏଇଟାକୁ ଆପଣ ଯଦି ଚାହିଁବେ ପରାମର୍ଶ ହିସାବରେ ନେବେ, ଆପଣ ସମାନ କଥାକୁ ଯଦି ଚାହିଁବେ ସାଟାୟାର ହିସାବରେ ନେବେ। ତେଣୁକରି ଏ କଥାର ବିଷୟବିନ୍ଦୁ ଯଦି ସେଇ ଅଧିକାରୀ ଜଣକ ଏ କଥାକୁ ସାଟାୟାର ହିସାବରେ ନେଇଥାନ୍ତେ, ସେ ଯେତେବେଳେ ତାଙ୍କର ନିଜସ୍ୱ ବକ୍ତବ୍ୟ ଦେଲେ, ଆପଣଙ୍କ ଗଣମାଧ୍ୟମ ବି ଥିଲେ, ଯୋଉ ବୁମ୍ କେତୋଟି ଦେଖାଉଛି, କନକ ଟିଭି ବି ଥିଲା, ସେଥିରେ ସିଧାସଳଖ ଭାବରେ ସେ କହିଲେ, ନାଇଁ, ମାନ୍ୟବର ମନ୍ତ୍ରୀ ଯୋଉ କଥା କହିଛନ୍ତି ଆମେ ବି ତାଙ୍କୁ ସ୍ୱାଗତ କରୁଛୁ, ଏ କଥାରେ ଆମେ ମିଳିମିଶି କରିବା ପାଇଁ ସେ କଥା କହିଲେ। ଆଜି ପୁଣି କଣ ପରିବର୍ତ୍ତନ ହେଇଗଲା? କାଲି ରାତିରେ ପୁଣି କଣ ରାଜନୈତିକ ଖିଚଡି ପଡିଲା, ଯୋଉଥିପାଇଁ କି ଆଜି ସକାଳୁ କଣ ହେଲା, ଅଫିସର ସଂଘଙ୍କୁ ପଠେଇବା ପାଇଁ ବ୍ୟବସ୍ଥା କରାଗଲା। ତାପରେ ସେଠୁ ପୁଣି ବିଜୁ ଜନତା ଦଳ ଗୋଟିଏ ପ୍ରେସ ନୋଟ ଦେଲେ। ବିଜୁ ଜନତା ଦଳ କହିଲେ ଯେ ଗୋଟେ ବିରାଟ ବଡ ଘଟଣା ହେଇଛି, ଏ ସବୁ କଥା କହିଲେ। ସେଥିରେ ଅପାରଗ ମନ୍ତ୍ରୀ ବି କହିଲେ। ସେତେବେଳେ ଆଉ ତାଙ୍କର ସେଠି ଯୋଉ ଶିଷ୍ଟାଚାରର କଥା ଆଜି କହୁଛନ୍ତି, ସେ ଶିଷ୍ଟାଚାର ସେଥିରେ ଉଲ୍ଲଂଘନ ହେଲା ନାହିଁ। ମୋ କହିବା କଥା ହେଲା, ଆଜି ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ସରକାରଙ୍କର ଯୋଉ ଅପାରଗତାକୁ ତା ବାବଦରେ ପରାମର୍ଶ ଦବା ବି କଣ ଭୁଲ? ଏ ବାସ୍ତବ ଚିତ୍ରଟି ହଉଛି, ଏତେ ଉତ୍କ୍ଷିପ୍ତ ହେଇକି, ଏତେ ବିରକ୍ତ ହେଇକି, ବିବ୍ରତ ହେଇକି ବିଜୁ ଜନତା ଦଳ ଆଜି ଅନ୍ତତଃ ତାର ନିଜସ୍ୱ ବକ୍ତବ୍ୟ ବନ୍ଦ
ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ସସ୍ମିତ ପାତ୍ର, ପ୍ରକୃତରେ 24 ଘଣ୍ଟା ଲାଗିଲା ଯେ ମନୋବଳ ଦୁର୍ବଳ ହେବା ପାଇଁ ଏବଂ ତାକୁ ଅନୁଧ୍ୟାନ କରିବା ପାଇଁ, ଆନାଲାଇଜ କରିବା ପାଇଁ ଯେ ହଁ, ଏଇଟା ଅଫିସର ମାନଙ୍କ ରାସ୍ତାରେ ପ୍ରତିବନ୍ଧକ ତିଆରି କରୁଛି।
ଦେଖନ୍ତୁ, 24 ଘଣ୍ଟା କଥା ନୁହଁ। ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ବାବୁ ସେ ଜାଣିଛନ୍ତି କି ଯୋଉମାନେ ପ୍ରଶାସକ ମାନେ ଅଛନ୍ତି, ଅଲ୍ ଇଣ୍ଡିଆ ସର୍ଭିସେସ୍ ହୁଅନ୍ତୁ, ଷ୍ଟେଟ୍ ସର୍ଭିସେସ୍ ହୁଅନ୍ତୁ, ତାଙ୍କର କୋଡ୍ ଗୋଟେ ରହିଛି କି ସେମାନେ ପ୍ରତିବାଦ କରିପାରିବେ ନାହିଁ କୌଣସି ଜାଗାରେ ଗଣମାଧ୍ୟମ ସାମ୍ନାରେ। ଏଇଟା ହଉଛି ରୁଲ, ଏଇଟା ହଉଛି ଅଲ୍ ଇଣ୍ଡିଆ ସର୍ଭିସେସ୍ ରୁଲ, ଏଇଟା ହଉଛି state services rule. They are soft target. ମାନେ ସେମାନଙ୍କୁ ଯଦି ଆପଣ କୌଣସି ଗାଳି ଗୁଲଜ କଲେ, ତାଙ୍କର ମାନହାନି କଲେ, ତାଙ୍କୁ ତଳିତଳାନ୍ତ କଲେ, ତାଙ୍କୁ ନାଲି ଆଖି ଦେଖିଲେ, ତାଙ୍କୁ ଧମକ ଚମକ କଲେ, କାରଣ ଆପଣ ହେଲେ ଜଣେ ବଡ କେନ୍ଦ୍ର ମନ୍ତ୍ରୀ ତୈଳ ବିଭାଗର, ତାହେଲେ ସେମାନେ ଆପଣଙ୍କ ବିରୁଦ୍ଧରେ ପ୍ରତିବାଦଟିଏ ମୁହଁ ଖୋଲି ପାରିବେ।
ୟାକୁ ପରାମର୍ଶ ଆକାରରେ କାହିଁକି ଦେଖା ନଯିବ?
ପ୍ରଥମ ନାଇଁ, ପ୍ରଥମ ଜିନିଷ ଅତି ସ୍ପଷ୍ଟ ଯେ ମାନ୍ୟବର କେନ୍ଦ୍ର ମନ୍ତ୍ରୀଙ୍କର ସତ୍ସାହସ ନାହିଁ ବିଜୁ ଜନତା ଦଳ ଉପରେ ମୁହଁ ଆଜି ଖୋଲିବା ପାଇଁ। କାହିଁକି? କାରଣ ସେ ଜାଣି ସାରିଛନ୍ତି ରସାତଳକୁ ଚାଲିଗଲାଣି ତାଙ୍କର ନେତୃତ୍ୱ ଓଡ଼ିଶାରେ।
ସାର୍, ଗୋଟେ ସେକେଣ୍ଡ। ଡକ୍ଟର ସସ୍ମିତ ପାତ୍ର, ୟାକୁ ପରାମର୍ଶ ହିସାବରେ କାହିଁକି ଦେଖା ନଯିବ?
ଏବଂ ଦ୍ୱିତୀୟ, ଯୋଉଟା ଆପଣ କହିଲେ, ମୁଁ ଗୋଟେ
ଜଣେ ଅଧିକାରୀଙ୍କୁ ଜଣେ ରାଜନେତାଙ୍କର ବା ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ, ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ ୟାକୁ ଗୋଟେ ପରାମର୍ଶ ହିସାବରେ କାହିଁକି ଦେଖା ନଯିବ?
ମୁଁ ତାଙ୍କର ଗୋଟେ ବକ୍ତବ୍ୟକୁ ଆପଣଙ୍କ ସାମ୍ନାରେ ରଖୁଛି, ଆପଣ ବାଇଟରେ ଚଲେଇଛନ୍ତି, ଆଉ ଥରେ ଟିକେ ରିପିଟ୍ କରିଦଉଛି। ସେ କହିଲେ, ଆପଣ ଯେମିତିକା ଫେସବୁକରେ ମର୍ଫିଂ ହୁଏ, ଯେମିତି ଫେସବୁକରେ ମର୍ଫିଂ ହୁଏ, ସେମିତିକା ଆପଣ ଡିଜିଟାଲ ମିଡିଆରେ ନାଁ ବଦଳାନ୍ତୁ ନାହିଁ ମୀନା ସାହେବ, କହିଲେ ନା ନାହିଁ? ମୁଁ ଏକ୍ଜାକ୍ଟଲି ତାଙ୍କ କଥାକୁ କହିଲି। ତା ମାନେ ସିଏ କହୁଛନ୍ତି ଯେମିତି ଫେସବୁକରେ ମର୍ଫିଂ ମାନେ ଜଣଙ୍କର ଦେହ, ଜଣଙ୍କର ମୁଣ୍ଡ ଆଉ ଜଣଙ୍କର ମୁଣ୍ଡ ଲଗାଇ ଦିଆଯାଏ, ତାମାନେ ଏଇଟା ଜାଲିଆତି।
ସିଏ କହୁଛନ୍ତି ଯେମିତିକା ଜାଲିଆତି ହୁଏ ଫେସବୁକରେ ମର୍ଫିଂ ମାଧ୍ୟମରେ, ଆପଣ ସେମିତି ଜାଲିଆତି କରନ୍ତୁନି। କି ସାଂଘାତିକ ଅଭିଯୋଗ ଆଣୁଛନ୍ତି! ଏଇଟା ପରାମର୍ଶ? ଲଜ୍ଜା ଲାଗିବା କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ। ଜଣେ କେନ୍ଦ୍ରମନ୍ତ୍ରୀ ହେଇ ତାଙ୍କର ଯୋଉ ଶୋଭା ପାଏ, ତାଙ୍କର ଯୋଉ ପୋଜିସନ, ସେ ପୋଜିସନଟାକୁ ସେମାନେ ଫୋପାଡ଼ି ଦେଇଛନ୍ତି ଆଜି। ଅତି ଲଜ୍ଜାର ବିଷୟ କି ଆମର ଓଡ଼ିଶାର ଯୋଉ ସଂସ୍କୃତି ରହିଛି, ଯୋଉ ସଭ୍ୟତା ରହିଛି, ଯୋଉ ପରମ୍ପରା ରହିଛି କି ପରସ୍ପର ପ୍ରତି ସମାନ ସଦ୍ଭାବ ରହେ, ଯୋଉ ଶିଷ୍ଟାଚାର ରହେ, ସେ ଶିଷ୍ଟାଚାରର ମର୍ୟାଦାକୁ ପ୍ରଥମ ଥର ପାଇଁ ନୁହଁ, ଅନେକ ଥର ଭାଙ୍ଗି ଆସିଛନ୍ତି, ଆଜି ମଧ୍ୟ ଭାଙ୍ଗୁଛନ୍ତି।
ଡକ୍ଟର ସସ୍ମିତ ପାତ୍ର ଡକ୍ଟର ସସ୍ମିତ ପାତ୍ର, କିନ୍ତୁ କଥା ଆସୁଛି ବର୍ତ୍ତମାନ ସମୟରେ ଏଇ ଯୋଉ ତମାମ ଅଭିଯୋଗ, ଏହାର ପରବର୍ତ୍ତୀ ପଦକ୍ଷେପ ବା ପରବର୍ତ୍ତୀ ଦିଗ କଣ? ଆଜି କୁହାଯାଉଛି ଯେ କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବରେ ଗତକାଲି ଅର୍ଥାତ୍ 28/5/2018ରେ ଯେଉଁ ଆଚରଣ ରହିଲା ବା ତାଙ୍କର ଯେଉଁ ପ୍ରତିକ୍ରିୟା ରହିଲା, ଏଇଟା ଗୋଟେ ଖରାପ ବାତାବରଣ ତିଆରି କରୁଛି ଏବଂ ଯେଉଁମାନେ କର୍ମଚାରୀ ରହିଛନ୍ତି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଏମ୍ପ୍ଲୟିଜ୍ ମାନେ ରହିଛନ୍ତି, ସେମାନଙ୍କ ଉପରେ ଏହାର ଗୋଟିଏ ନକାରାତ୍ମକ ପ୍ରଭାବ ପଡୁଛି। ଏ ଗୋଟେ ପେଜର ଯଦି ସାରାଂଶ ଆମେ ବାହାର କରିବା, କିଛି ଏଭଳି ଦିଗରେ ବାହାରୁଛି। ସାର୍, କଥା ଆସୁଛି ବର୍ତ୍ତମାନ ସମୟରେ ଗୋଟିଏ ପଟେ ବିଜେଡି ରାଜ୍ୟରେ କ୍ଷମତାସୀନ, ଗୋଟିଏ ପଟେ କେନ୍ଦ୍ରରେ ବିଜେପି କ୍ଷମତାସୀନ। ରାଜନେତାମାନଙ୍କର ଲଢେଇ ଭିତରେ ଅଫିସର ମାନେ ମୋହରା ହେଉଛନ୍ତି କି? ଆଜି ଆପଣ କ୍ଷମତାରେ ଅଛନ୍ତି, କେନ୍ଦ୍ରରେ ବିଜେପି କ୍ଷମତାରେ ଅଛି, ନିର୍ବାଚନ ପରେ କିଏ କ୍ଷମତାକୁ ଆସିବ ଏକଥା ଜନସାଧାରଣ ନିର୍ଦ୍ଧାରଣ କରିବେ, କିନ୍ତୁ ଅଫିସର ମାନେ ରହିବେ। ଅଫିସର ମାନେ ରାଜନେତା ବା ସରକାରଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ସେମାନଙ୍କର। କିନ୍ତୁ କଥା ଆସୁଛି ବର୍ତ୍ତମାନ ସମୟରେ ରାଜନୈତିକ ଗୋଟି ଚାଳନା ଭିତରେ ମୋହରା ସାଜୁଛନ୍ତି କି ସରକାରୀ ଅଧିକାରୀ? ସେମାନେ ସଫ୍ଟ ଟାର୍ଗେଟ। ଆପଣ କେତେବେଳେ ଟାର୍ଗେଟ କରିବେ, କେତେବେଳେ କେନ୍ଦ୍ର ଟାର୍ଗେଟ କରିବ, ଯେତେବେଳେ ଯାହାକୁ ସୁହାଇବ ସେ ସେଭଳି ଢଙ୍ଗରେ ଆଗକୁ ବଢିବ ଏବଂ ଅମଲାମାନେ ମୁହଁ ଖୋଲି ପାରିବେନି, ସେମାନଙ୍କୁ ଟାର୍ଗେଟ କରି ଦିଆଯିବ।
ଦେଖନ୍ତୁ, ଏଇ ଯୋଉ ପ୍ରକ୍ରିୟାଟି, ଏଇଟା ଭାରତୀୟ ଜନତା ପାର୍ଟି ସରକାରରେ ଆସିଲା ପରେ 4 ବର୍ଷ ପୂର୍ବରୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆବିର୍ଭାବ ପରେ ଏ ପ୍ରକାର ବିଷୟ ଦୁଶୁଛି। କୋଉ ଆଇଏଏସ୍ ଅଫିସରଙ୍କର ଉପରେ ଅଣ୍ଡା ମାଡ଼ କର, କୋଉ ଆଇଏଏସ୍ ଅଫିସରଙ୍କର ଘର ଭିତରେ ଧସେଇ ପଶି ତାଙ୍କ କାଚ ଭାଙ୍ଗି ଦିଅ, କୋଉ ଆଇଏଏସ୍ ଅଫିସରଙ୍କ ଉପରେ ଏ ପ୍ରକାର ଲାଞ୍ଛନା ସର୍ବସାଧାରଣରେ ଲଗାଅ, କୋଉ ଆଇଏଏସ୍ ଅଫିସର ମାନଙ୍କୁ ଧମକ ଚମକ ଦିଅ, କୋଉ କଲେକ୍ଟରଙ୍କୁ ଧମକ ଚମକ ଦିଅ, କୋଉ ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ଲୋକଙ୍କୁ ଧମକ ଚମକ ଦିଅ। ଏଇଟାର ନୂଆ ଷ୍ଟାଇଲ ଉଦ୍ଭାବନ କରିଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପର୍ଯ୍ୟନ୍ତ ତ କେବେ ହେଲେ ଆମେ ଶୁଣୁନଥିଲୁ ପ୍ରଶାସକ ମାନଙ୍କୁ ସଫ୍ଟ ଟାର୍ଗେଟ ଭାବରେ ୟୁଜ କରାଯାଉଥିଲା। ଆମେ ବି ଆଜ୍ଞା 18 ବର୍ଷ ସରକାରରେ ରହିଛୁ, ଅନେକ ଥର କେନ୍ଦ୍ର ସରକାର ବଦଳିଛନ୍ତି, କାହିଁକି ଏଇ ବିଷୟରେ ତ କେବେ ଶୁଣାଯାଇନଥିଲା। ଜଣେ ବ୍ୟକ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶାକୁ କଳୁଷିତ କରୁଛନ୍ତି, ଓଡ଼ିଶାର ବାତାବରଣକୁ କଳୁଷିତ କରୁଛନ୍ତି।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଗୋଟେ ସେକେଣ୍ଡ। ଡକ୍ଟର ପାତ୍ର, ଗୋଟେ ସେକେଣ୍ଡ। ଡକ୍ଟର ସସ୍ମିତ ପାତ୍ର, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସଫ୍ଟ ଟାର୍ଗେଟ ଅଫିସର ମାନେ, ଆପଣ କ୍ଷମତାରେ ଅଛନ୍ତି, କାଲି କ୍ଷମତାରେ ନଥିବେ, ରହିବେ କି ନାହିଁ ଜନସାଧାରଣ ନିର୍ଦ୍ଧାରଣ କରିବେ, କିନ୍ତୁ ଅଫିସର ମାନେ ତାଙ୍କର କାର୍ଯ୍ୟକାଳ ପୂରଣ କରିବେ। ଅଫିସର ମାନେ ସେମାନେ ରିଟାୟାର୍ଡ ହେଲା ପର୍ଯ୍ୟନ୍ତ ସରକାରୀ ଅଧିକାରୀ ବା ସରକାରଙ୍କର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ସେମାନଙ୍କୁ କାମ କରିବାକୁ ପଡ଼ିବ। କିନ୍ତୁ ସେମାନଙ୍କୁ ଟାର୍ଗେଟ କରି ଗୋଟିଏ ରାଜନୈତିକ ଗୋଟି ଚାଳନା କରାଯାଉଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସ୍ପଷ୍ଟ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ଭାଷଣକୁ ଆପଣ ଶୁଣିବେ, ସେ ସଂଘୀୟ ବ୍ୟବସ୍ଥାର କଥା କହିଛନ୍ତି। ସେ କହିଛନ୍ତି ଯେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଯୋଜନା ପ୍ରଣୟନ କରିବେ, ରାଜ୍ୟ ସରକାର କାର୍ଯ୍ୟାନ୍ୱୟନ କରିବେ। କିନ୍ତୁ ତାର ମାନେ ନୁହେଁ ଯେ ରାଜ୍ୟ ସରକାର ସେ ଯୋଉ କେନ୍ଦ୍ରର ଯୋଉ କେନ୍ଦ୍ରୀୟ ଯୋଜନା ଗୁଡ଼ିକର ନୋମେନକ୍ଲେଚର ଚେଞ୍ଜ କରିଦେବେ। ମୋ କହିବା କଥା ହେଲା, ଯୋଉ ମର୍ଫିଂର କଥା, ଯୋଉ କଥାକୁ ମୋ ସାନ ଭାଇ ସସ୍ମିତ ଏବେ ବହୁତ ମାନେ ବଡ ସ୍ୱରରେ କହୁଥିଲେ, ମୁଁ ସେଠି ଗୋଟିଏ ତିନୋଟି ଉଦାହରଣ ଆପଣଙ୍କୁ ଦେବି। ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେଥିରେ ମର୍ଫିଂ କ'ଣ କଲେ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ଗ୍ରାମୀଣ ସେକ୍ଟରରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାଉଛି, ତା ସାଙ୍ଗରେ ବିଜୁ କୁଡ଼ିଆ ଯୋଜନା ଲେଖା ହଉଛି ଫଳକ ମାନଙ୍କରେ। ସହର ମାନଙ୍କରେ ଯୋଉ ପ୍ରଧାନମନ୍ତ୍ରୀ ସହରୀ ଯୋଜନା ଯୋଉ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ସେଠି ପ୍ରଧାନମନ୍ତ୍ରୀ ଉଡ଼ିଗଲା, କେବଳ ଆବାସ ଲେଖା ହଉଛି, ଆବାସ ଲେଖା ହଉଛି। ଏବଂ ସିଧାସଳଖ ଭାବରେ ସମସ୍ତ ମ୍ୟୁନିସିପାଲିଟି ଏନ୍ଏସି ମାନଙ୍କୁ ଇନଷ୍ଟ୍ରକ୍ସନ ଅଛି ଡିପାର୍ଟମେଣ୍ଟର ଯେ ଏଥିରେ ତମେ କେବଳ ଆବାସ ଲେଖ ବୋଲି। ସେ that document is also there, ଆପଣଙ୍କର ଯୋଉ ଇନଷ୍ଟ୍ରକ୍ସନ ଯାଇଛି ରାଜ୍ୟରୁ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ। ଇଏ ଗଲା ଦ୍ୱିତୀୟ କଥା। ତେଣୁକରି ତୃତୀୟ ହଉଛି ସୌଭାଗ୍ୟ ଯୋଜନା, ଯୋଉ କଥାକୁ ମନ୍ତ୍ରୀ ଉଲ୍ଲେଖ କଲେ ଯେ ଆପଣ ଯୋଜନା ଗୁଡ଼ିକର ଅନ୍ତତଃ ନୋମେନକ୍ଲେଚର ଚେଞ୍ଜ ନ କରନ୍ତୁ, ଯୋଜନା ଗୁଡ଼ିକର ମର୍ଫିଂ ନ କରନ୍ତୁ। କଣ ହେଇଛି? ସୌଭାଗ୍ୟ ଯୋଜନା ହଉଛି କେନ୍ଦ୍ର ସରକାରଙ୍କ ଯୋଜନା, ଯୋଉଥିରେ ପାଖାପାଖି ଠିକ ସମୟରେ ଯଦି କମ୍ପ୍ଲିସନ ହଉଛି, 90% ପଇସା କେନ୍ଦ୍ର ସରକାର ଦେବେ, 10% ଜମା ରାଜ୍ୟ ସରକାର ଦେବେ। ଇଏ ହଉଛି ବାସ୍ତବ ଚିତ୍ରଟି। କିନ୍ତୁ କଣ କଲେ ଏଥିରେ ରାଜ୍ୟ ସରକାର? କଣ କଲେ? ଯେତେବେଳେ ଚିଠି ଦେଲେ ଏନର୍ଜି ମନ୍ତ୍ରୀ ସରପଞ୍ଚ ମାନଙ୍କୁ, ସେଥିରେ ସିଧାସଳଖ ଲେଖିଲେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଆମେ ପଇସା ଖର୍ଚ୍ଚ କରୁଛୁ ଘରକୁ ବିଜୁଳି ଯୋଗାଣ ଦବା ପାଇଁ। ଦ୍ୱିତୀୟ ଚିଠି, ଦ୍ୱିତୀୟ ଯେତେବେଳେ ଆପ୍ଲିକେସନ ଆସିଲା, କୌଣସି ଜାଗାରେ ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା ବୋଲି ଲେଖାଗଲା ନାହିଁ। ଆପ୍ଲିକେସନ ଯେତେବେଳେ ଲୋକ ପକେଇଲେ, କେବଳ ଘରକୁ ବିଜୁଳି ଯୋଗାଣ ବୋଲି ସେ କଥା ହେଲା। ତୃତୀୟ କଣ କଲେ? ଯେତେବେଳେ ତାର ବ୍ରାଣ୍ଡିଂ ଆରମ୍ଭ ହେଲା, ସୌଭାଗ୍ୟ ଯୋଜନାର ବ୍ରାଣ୍ଡିଂ ଯେବେ ଆରମ୍ଭ ହେଲା ଏଇ ମାତ୍ର କିଛି ଦିନ ତଳେ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କର ନା ଫଟୋ ନା ପ୍ରଧାନମନ୍ତ୍ରୀ ଉଜ୍ଜଳା ସୌଭାଗ୍ୟ ଯୋଜନା, ଏ ଯୋଡ଼ିଏ କଥା କିଛି ରହିଲା ନାହିଁ। ତାକୁ କଣ କଲେ? ଯୋଜନା କେନ୍ଦ୍ର ସରକାରଙ୍କର, 90% ଦେବେ କେନ୍ଦ୍ର ସରକାର। ରାଜ୍ୟ ସରକାର କଣ କଲେ? ସେ ଯୋଜନା ଜାଗାରେ ଲେଖିଲେ କେବଳ ଘରକୁ ବିଜୁଳି ଯୋଗାଣ ଏବଂ ସେ ପରିବର୍ତ୍ତନ ହେଲା ପୁରାପୁରି ଭାବରେ ମୁଖ୍ୟମନ୍ତ୍ରୀଙ୍କର ବ୍ରାଣ୍ଡିଂ ହେଲା। ଇଏ ହଉଛି ମର୍ଫିଂ। ଆଜି ଯୋଉ କଥା କହୁଛନ୍ତି ମର୍ଫିଂ ହଉଛି ଅପରାଧ।
ଅଧିକାରୀ ମାନେ କଣ ମର୍ଫିଂ? ଅଧିକାରୀ କଣ ମର୍ଫିଂ ହିସାବରେ କାମ କରୁଛନ୍ତି?
ଆପଣ ସେଇ ଅପରାଧରେ ଦୋଷୀ। ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର ସେ ଅପରାଧରେ ଦୋଷୀ। କାହିଁ ଆପଣ ସେଣ୍ଟ୍ରାଲ ପ୍ରୋଜେକ୍ଟ ଗୁଡ଼ିକର ନୋମେନକ୍ଲେଚର ଚେଞ୍ଜ କରୁଛନ୍ତି, ଆପଣ ସେଣ୍ଟ୍ରାଲ ପ୍ରୋଜେକ୍ଟର ବ୍ରାଣ୍ଡିଂ ଚେଞ୍ଜ କରୁଛନ୍ତି, ସେ ହଉଛି ଆପଣ ମାନେ ଦୋଷୀ।
ସେ ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଖାଲି ଏତିକି ଜିନିଷ ଏତିକି ଜିନିଷ ସାର୍ ବୁଝାନ୍ତୁ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଅଶୋକ ମୀନା କେଉଁ ହିସାବରେ ମର୍ଫିଂ କରି କାର୍ଯ୍ୟ କରୁଛନ୍ତି?
ନା, ମୁଁ ଆପଣଙ୍କୁ ସିଏ ମର୍ଫିଂ ସିଏ କରୁନାହାନ୍ତି। ମୁଁ ଏଠି ସ୍ପଷ୍ଟ ଭାବରେ ହଉଛି ରାଜ୍ୟ ସରକାରଙ୍କର ସେ ସେଠି ପ୍ରତିନିଧିତ୍ୱ କରୁଥିଲେ, ରାଜ୍ୟର ଜଣେ ପ୍ରମୁଖ ଶାସନ ସଚିବ। ମନ୍ତ୍ରୀଙ୍କର ବକ୍ତବ୍ୟ ଆପଣ ପୁରା ଶୁଣିବେ, ପୁରା ବକ୍ତବ୍ୟ କୌଣସି ଜାଗାରେ ନାହିଁ। ଗୋଟିଏ ଜାଗାରେ, ଯୋଡ଼ିଏ ଜାଗାରେ ସିଏ କହିଛନ୍ତି ଯେ ଆପଣ ଥରେ ରାଜ୍ୟ ଆପଣଙ୍କ ମାଧ୍ୟମରେ ଏକଥା ବି କହିଛନ୍ତି, ଆପଣଙ୍କ ମାଧ୍ୟମରେ ରାଜ୍ୟର ସରକାରଙ୍କୁ ଆମେ ଏକଥା କହୁଛୁ, ପରାମର୍ଶ ଦଉଛୁ ଯେ ଅନ୍ତତଃ ଇଏ ନ ହଉ, ଏ ଭଳିଆ ନୋମେନକ୍ଲେଚର ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଗୁଡ଼ିକର ନ ହଉ। ଆଜି ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଆପଣ ଘୋଷଣା କରୁଛନ୍ତି ଯେ ଆପଣ ଟଙ୍କିକିଆ ଚାଉଳରେ ଆପଣଙ୍କର ମେଜର ସେୟାର ଅଛି ବୋଲି। ମୋ କହିବା କଥା, ସାଧାରଣ ଲୋକ ଜାଣିବା ଦରକାର ଅଛି ଯେ କେନ୍ଦ୍ର ସରକାର କେତେ ପଇସା ଦଉଛି, ରାଜ୍ୟ ସରକାର କେତେ ପଇସା ଦଉଛି। ଏବେ ମୋ କହିବା କଥା ହେଲା, ଯୋଉ କାର୍ଯ୍ୟକ୍ରମ ଯୋଉ ଭଳି ଆସୁଛି, ଆପଣଙ୍କ କାମ ତ ହଉଛି ଇମ୍ପ୍ଲିମେଣ୍ଟେସନ। ଆପଣ କରିବେ ଇମ୍ପ୍ଲିମେଣ୍ଟେସନ, ସଫଳ ଭାବରେ ଇମ୍ପ୍ଲିମେଣ୍ଟେସନ କଲେ ଆପଣ ବାହାବା ପାଇବେ। କିଏ ମନା କରୁଛି?
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୋର ଏଠି ଗୋଟେ ସିମ୍ପଲ କ୍ୱେଶ୍ଚିନ୍। ଯଦି ମର୍ଫିଂ ହଉଛି, ଯଦି କେନ୍ଦ୍ର ସରକାରଙ୍କର ଯୋଜନାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ହଡପ କରିଦଉଛନ୍ତି, ସାର୍, ଅନେକ ସମୟରେ ଆମେ ଦେଖିଛୁ କେନ୍ଦ୍ରର ମନ୍ତ୍ରୀମାନେ ଆସନ୍ତି, ଓଡ଼ିଶାରେ ରିଭ୍ୟୁ କରନ୍ତି ଏବଂ ଓଡ଼ିଶାରେ ପ୍ରକୃତରେ କେନ୍ଦ୍ରୀୟ ଯୋଜନା ସଠିକ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ଅନୁଧ୍ୟାନ କରନ୍ତି। ଏ ବାବଦରେ ରିଭ୍ୟୁ କରିବା ବଦଳରେ ବିଭାଗୀୟ ଅଧିକାରୀମାନଙ୍କୁ ଟାର୍ଗେଟ କରିବା ଏକ ଉଚିତ ଦିଶା କି ବା ଏକ ଉଚିତ ପଦକ୍ଷେପ କି? କାରଣ ଯେଉଁମାନେ ସରକାରୀ ଅଧିକାରୀ ଥାନ୍ତି ସାର୍, ଯେତିକି ସିମ୍ପଲ ଭାବରେ ବୁଝାଯାଏ, ଏମାନେ କେବଳ ରାଜନେତା ବା ବିଭାଗୀୟ ମନ୍ତ୍ରୀଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରନ୍ତି, ସରକାରଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରନ୍ତି। ଏମାନେ ନିଜେ ନିର୍ଦ୍ଦେଶକୁ ଦେଇପାରିବେ ନାହିଁ ବା ଏମାନେ ଗୋଟେ ନିଜସ୍ୱ ନିଷ୍ପତ୍ତି ନେଇପାରିବେ ନାହିଁ, ଏମାନେ କେବଳ କାର୍ଯ୍ୟକାରୀ କରନ୍ତି।
ଆମେ ମୁଁ ଏଠି ଗୋଟେ କଥା କହୁଛି। ମନ୍ତ୍ରୀ କୌଣସି ଜାଗାରେ ସେ ଯୋଉ ଅଫିସରଙ୍କ ନାଁ ଆମେ ନଉଛେ ତାଙ୍କୁ ରେପ୍ରିମାଣ୍ଡ କଲେ କି? ମନ୍ତ୍ରୀ କୌଣସି ଜାଗାରେ ତାଙ୍କୁ କହିଲେ କି କଡ଼ା କରିକି ଯେ ଆପଣ ହିଁ ଦାୟୀ ଏ କାମ ବାବଦରେ? ମନ୍ତ୍ରୀ କହିଲେ ଯେ ସରକାର ଏଭଳିଆ କରୁଛନ୍ତି, ଓଡ଼ିଶା ସରକାର ଗୋଟେ ଛୋଟ ମାନସିକତା ଦେଖାଉଛନ୍ତି, ତେଣୁକରି ସେ ମାନସିକତା ଥରେ ପରିବର୍ତ୍ତନ ହଉ।
ଆପଣ ସରକାରୀ ସ୍ତରରେ ବିଭାଗୀୟ ମନ୍ତ୍ରୀଙ୍କ ସହିତ review କରିପାରିବେ।
ଆମେ ନାଇଁ, କେନ୍ଦ୍ର, ମୁଁ ସେ କଥା କହୁଛି ନା, କେନ୍ଦ୍ର ଆଉ ରାଜ୍ୟ ମିଶିକି କାମ କରିବା ଭଳିଆ ଗୋଟେ ସ୍ଥିତି ତିଆରି ହଉ, ମନ୍ତ୍ରୀ ସେ କଥା କହିଲେ।
ଆସିବି ଡକ୍ଟର
ମୋ କହିବା କଥା ହେଲା, ଆଜି ଯୋଉ ବିଜୁ ଜନତା ଦଳ ବ୍ୟାଟିଂ କରିବା ଆରମ୍ଭ କରିଛି, ତାର ଉଦ୍ଦେଶ୍ୟ କେବଳ ଇଏ ନୁହେଁ। ଏ କଣ ହେଇଛି, ଓଡ଼ିଶାରେ ଭ୍ରଷ୍ଟାଚାର ପ୍ରବଳ ହଉଛି, ସେ ବାବଦରେ ଧର୍ମେନ୍ଦ୍ର ପ୍ରଧାନ କହିଲା ବେଳକୁ ବିଜୁ ଜନତା ଦଳକୁ ବାଧୁଛି। କେନ୍ଦ୍ର ସରକାରଙ୍କ ପଇସା ବିନିଯୋଗ ହଉନି, ସେ ପଇସା ଫେରିଲା ବେଳକୁ ବିଜୁ ଜନତା ଦଳକୁ ବାଧୁଛି। ଆମେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କହିଲେ କାହିଁ କେନ୍ଦ୍ର ସରକାର ପଇସା ସୁବିନିଯୋଗ କର, ସେ କଥାଟା ବାଧୁଛି। ଯେତେବେଳେ ଏଠି ରାସ୍ତାରେ ୱିମେନ୍ ଆଟ୍ରୋସିଟି ବଢୁଛି, ସେତେବେଳେ କହିଲା ବେଳକୁ ସେ କଥା ବିଜୁ ଜନତା ଦଳକୁ ବାଧୁଛି। ରାଗ ଗୋଟେ ଜାଗାରେ, ସେ କଥାକୁ ନେଇକି ଏଠି ଗୋଟେ ରାଜନୈତିକ ଷଡଯନ୍ତ୍ର କରିବାର ଇଏ ଭୂମିକା ତ ଅନ୍ତତଃ କୋଉଠି ଜାଗାରେ ବନ୍ଦ କରାଯାଉ। ଏବଂ ଦ୍ୱିତୀୟ କଥା ହଉଛି, ସେ ଷଡଯନ୍ତ୍ର ଭିତରେ ସରକାରୀ ଅଧିକାରୀ ମାନଙ୍କୁ ଛନ୍ଦିକି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅନ୍ତତଃ ସନ୍ତୁଳନ ଖରାପ କରିବାକୁ ଅପଚେଷ୍ଟା ଅନ୍ତତଃ ବିଜୁ ଜନତା ଦଳ ନ କରୁ।
ଡକ୍ଟର ସସ୍ମିତ ପାତ୍ର।
ଆଜ୍ଞା, ଦୁଇ ତିନିଟି ବିଷୟ ପୃଥ୍ୱୀରାଜ ଭାଇ ରଖିଲେ। ମୁଁ ପ୍ରଥମ ବିଷୟ କହିବା ପାଇଁ ଚାହୁଁଛି। କହିଲେ କି ଅନେକ ଗୁଡ଼ିକ ଅଭିଯୋଗ ଅଛି। ଠିକ ଅଛି, ଯଦି ଅଭିଯୋଗ ଅଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ସମ୍ପୂର୍ଣ୍ଣ ସୁଯୋଗ ଅଛି। ଆପଣ ଯାହା ଯାହା ଆପଣଙ୍କ ଅଭିଯୋଗ ଅଛି, ଚିଠା ଆକାରରେ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ହଉ କିମ୍ବା ରାଜ୍ୟ ସରକାରଙ୍କ ପାଖକୁ ପଠେଇ ପାରିବେ ଏବଂ ପୁଙ୍ଖାନୁପୁଙ୍ଖ ୟାର ଜବାବ ମାଗିପାରିବେ ନା ନାହିଁ? ମାଗିପାରିବେ। ଆପଣଙ୍କର ଅନେକ କେନ୍ଦ୍ରୀୟ ସଚିବ ମାନେ ଆସୁଛନ୍ତି। ଏଇ ନୀତି ଆୟୋଗର ସଚିବ ଆସିଲେ କିଛି ଦିନ ତଳେ, କହିଗଲେ ବହୁତ ସୁନ୍ଦର କାର୍ଯ୍ୟ ହଉଛି। ଏ ପ୍ରକାରର ଅନେକ ରିଭ୍ୟୁ ମଧ୍ୟ ହଉଛି। ରିଭ୍ୟୁ ମାଧ୍ୟମରେ ମଧ୍ୟ ଆପଣ କରିପାରିବେ ନା ନାହିଁ? କରିପାରିବେ। କିନ୍ତୁ ଗୋଟେ ଖୋଲା ମଞ୍ଚରେ ହଜାର ହଜାର ଲୋକ ବସିଛନ୍ତି, ଜଣେ ସଚିବଙ୍କର, ପ୍ରଶାସକଙ୍କର ନାଁ ଆପଣ ନଉଛନ୍ତି, ଆଜ୍ଞା ସାହେବ, ଆପଣ ତ ଉପରୁ ପଚାରିବାକୁ ପଡ଼ିବ। ଏଇ ଯୋଉ କଟାକ୍ଷ ଗୁଡାକ କାହିଁକି କରୁଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ? ଆପଣଙ୍କର ଯୋଉ କୁହାଯାଏନି ଆଲୋ ସଖୀ ଆପଣା ମହତ ଆପେ ରଖି, ଏଇଟା ଟିକେ ଧର୍ମେନ୍ଦ୍ରଙ୍କୁ ବୁଝେଇବାକୁ ପଡିବ।
ଏଇଟା କଟାକ୍ଷ ଥିଲା।
ସ୍ପଷ୍ଟ ଭାବରେ କଟାକ୍ଷ, ଏବଂ କେବଳ କଟାକ୍ଷ ନୁହଁ, ନାଲିଆଖି। ନାଲିଆଖି କଣ ଆଜ୍ଞା? ଏ ପ୍ରକାର ଜାଲିଆତି ଆପଣମାନେ କରୁଛନ୍ତି। ଏଇଟା ହଉଛି ଆଜିର ନିମ୍ନମାନର ରାଜନୀତି।
ଶ୍ରୀଯୁକ୍ତ ପୃଥ୍ୱୀରାଜ ଯାହା କଥା ରଖିଲେ ଏଇଟା ସତ କି ମିଛ?
ଓଡ଼ିଶା
ଯେଉଁ ତମାମ ଯୋଜନା ଉଲ୍ଲେଖ କଲେ, ଏଇ ତମାମ ଯୋଜନାକୁ ରାଜ୍ୟ ସରକାର ପ୍ରକୃତରେ ନିଜ ନାଁରେ ହଡପ
ହଡପ କରିଛନ୍ତି କି ନାହିଁ?
ଆଜ୍ଞା, ମୋର ଗୋଟେ ଜିନିଷ ରହୁଛି, ପୃଥ୍ୱୀରାଜ ଭାଇ ତ ବହୁତ ଜ୍ଞାନୀ ବ୍ୟକ୍ତି।
କରିବାକୁ ଉଦ୍ୟମ କରିଛନ୍ତି କି?
ଆଜି ଗୋଟିଏ କେନ୍ଦ୍ରୀୟ ଯୋଜନା କହିବେ କି ଯୋଉଥିରେ ରାଜ୍ୟର ଭାଗିଦାରୀ ନାହିଁ?
ଗୋଟିଏ ଏକ୍ଜାକ୍ଟଲି ତ ମୋର କହିବା କଥା, ମୋର କହିବା କଥା ନାହିଁ।
ଭାଗିଦାରୀ ଥାଇପାରେ। ଭାଗିଦାରୀ ଥିବା ମାନେ ନୁହେଁ ତା ନୋମେନକ୍ଲେଚର ଚେଞ୍ଜ ହବ।
ମୁଁ ଆସିବି, ହରିଚନ୍ଦନ ଆସିବି,
ପ୍ରଥମେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ଆଜ୍ଞା। ପ୍ରଥମ ଜିନିଷ ହଉଛି, ଆଗରୁ ଯୋଉ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ମଧ୍ୟ ଥିଲା, 33ଟି ଯୋଜନା ଥିଲା, ସେ 33ଟି ଯୋଜନା ଆଜ୍ଞା ପରିବର୍ତ୍ତନ କରିଦେଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହୁଥିଲେ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କଥା କହୁଥିଲେ। ଆଗରୁ ସେ ଯୋଜନା ଗୁଡ଼ିକ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 100% ଥିଲା କେନ୍ଦ୍ରର, ଅବି ସେଟାକୁ 60% କେନ୍ଦ୍ର, 40% ରାଜ୍ୟ। ସୋ ରାଜ୍ୟର ପ୍ରତ୍ୟେକଟି ଯୋଜନାରେ ଭାଗିଦାରୀ ରହିଛି, ଏକ। ଦ୍ୱିତୀୟରେ ଯୋଉ ଅଭିଯୋଗ ଗୁଡ଼ିକ ଅଣା ହଉଛି ଆଜ୍ଞା, ଏଇଟା ଠିକ ହଉନି, ସେଟା ଠିକ ହଉଛି, ତାର ଫୋରମଟା କଣ? ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ଆପଣ ପ୍ରଶାସକଙ୍କୁ ଏ ପ୍ରକାର ତାତ୍ସଲ୍ୟ କରିବେ ନା? ଜଣେ ଦାୟିତ୍ୱବାନ ଗଣମାଧ୍ୟମ, ଦାୟିତ୍ୱବାନ କେନ୍ଦ୍ରମନ୍ତ୍ରୀ ଭାବରେ ଆପଣ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ହଉ, ନିଜେ ହଉ, ଆପଣ ରାଜ୍ୟ ସରକାରଙ୍କୁ ଗୋଟେ ଲମ୍ବା ଫେରାଦ କରିବେ, ଆପଣଙ୍କର ତଥ୍ୟ ଦେବେ, ଆଜ୍ଞା ମୁଁ ଜାଣିଲି ଏ ପ୍ରକାର ଜିନିଷ ହଉଛି, କାହିଁକି ହଉନାହିଁ? ଏତେ ସତ୍ସାହସ କାହିଁକି ନାହିଁ? କାରଣ ସେ ଜାଣିଛନ୍ତି ଏଇଟା ଆସିଲା କ୍ଷଣି ରାଜ୍ୟ ସରକାର ଯେତେବେଳେ ତତ୍କାଳୀନ ଉତ୍ତରଟା ଦେଇଦବ, ସେଟା ତାଙ୍କର ମୁହଁ ରହିବନି। ସେଥିପାଇଁ କେମିତିକା ନାଲି, ଏଇଟା ଖାଲି ପ୍ରଥମ ଜିନିଷ ନୁହଁ।
ୟା ପରେ କଣ?
ଆପଣ ଦେଖନ୍ତୁ, ଖାଲି ଗୋଟେ ଜିନିଷ ସ୍ୱୟଂ ବାବୁ, ବିଜେପୁର ନିର୍ବାଚନ ବେଳକୁ ସେମିତିକା ପ୍ରଶାସକ ମାନଙ୍କୁ, ଅନ୍ୟାନ୍ୟ ଲୋକଙ୍କୁ, ସରକାରୀ କର୍ମଚାରୀଙ୍କୁ ନାଲି ଆଖି ଦେଖାହେଲା। ପଞ୍ଚାୟତ ନିର୍ବାଚନ ବେଳକୁ ସେମିତି ନାଲି ଆଖି ଦେଖାଗଲା। ଏଇଟା ଧର୍ମେନ୍ଦ୍ର ବାବୁଙ୍କର କଥାକଥିତ ଚିରଚରିତ ବ୍ୟବସ୍ଥା।
ଡକ୍ଟର ସସ୍ମିତ ପାତ୍ର।
କି ପ୍ରକାର ଭାବରେ ସରକାରୀ
ଡକ୍ଟର ସସ୍ମିତ ପାତ୍ର, ୟା ଆଗକୁ କଣ? ଆଜି ଅଫିସର ମାନେ ଭେଟିଲେ, କେନ୍ଦ୍ରମନ୍ତ୍ରୀଙ୍କ ବାବଦରେ ଫେରାଦ ହେଲେ, ୟା ଆଗକୁ କଣ?
ନାଇଁ, ଦେଖନ୍ତୁ, କଥା ହଉଛି ଜଣେ ଦାୟିତ୍ୱବାନ କେନ୍ଦ୍ରମନ୍ତ୍ରୀ ଭାବରେ ସେ ତାଙ୍କର ନିଜର ସମ୍ମାନ ରକ୍ଷା କରିପାରୁନାହାନ୍ତି, ଯୋଉଟା ପାଇଁ କି ଆଜି ଆପଣ କଣ ଭାବୁଛନ୍ତି ପ୍ରଶାସକ ମାନେ କିଛି ବୁଝିପାରୁନାହାନ୍ତି? ଦେ ସିନିୟର IAS officers. ସେମାନେ ଆଜ୍ଞା ବିଜୁ ଜନତା ଦଳ ଯେତେବେଳେ ସରକାରରେ ନଥିଲା, ସେତେବେଳେ ବି ସେମାନେ ପ୍ରଶାସକ ଭାବରେ କାମ କରୁଥିଲେ। ଆଗକୁ ଆମେ ଜାଣିନୁ କେବେ ପର୍ଯ୍ୟନ୍ତ ଆମେ ସରକାରରେ ରହିବୁ, କିନ୍ତୁ ଗୋଟାଏ ଜିନିଷ ସରକାର ହେଉଛି, ବ୍ୟୁରୋକ୍ରେସି ଯୋଉଟା ରହିଥାଏ, ଅମଲାତନ୍ତ୍ର ଯୋଉଟା ରହିଥାଏ, ସେଟା ଷ୍ଟାବିଲିଟି ପ୍ରୋଭାଇଡ କରେ।
ସିଏ ସ୍ଥିର। ସିଏ ସ୍ଥିର।
ଆପଣ ରାଜନୈତିକ ଅନେକ ଦଳ ଆସିବେ, ଅନେକ ଦଳ ଯିବେ।
ସରକାର ପରିବର୍ତ୍ତନଶୀଳ।
ଆପଣ କେନ୍ଦ୍ରରେ ଆଜି ଭାରତୀୟ ଜନତା ପାର୍ଟିର ସରକାର 4 ବର୍ଷରୁ, ତା ଆଗରୁ ଆଜ୍ଞା କଂଗ୍ରେସ ସରକାର ଥିଲା। କିନ୍ତୁ ଯୋଉ ଅମଲାତନ୍ତ୍ରକୁ ଆପଣ ଯୋଉ ପ୍ରକାର ଭାବରେ ଆଜି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାଲିଆଖି ଦେଖାଉଛନ୍ତି, ଧମକ ଚମକ କରୁଛନ୍ତି, ଏଇଟା ଆଜ୍ଞା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଉଚିତ
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଲାଷ୍ଟ ଦୁଇଟି ପ୍ରଶ୍ନ ସାର୍ ଆପଣଙ୍କ ପାଇଁ ରଖିବି। ପ୍ରଥମ ପ୍ରଶ୍ନ ହେଲା, ସନ୍ତୁଳନ ପ୍ରକୃତରେ ଆପଣମାନେ ବିଗାଡୁଛନ୍ତି କି? ସନ୍ତୁଳନ ବ୍ୟୁରୋକ୍ରାସି ଏବଂ ପଲିଟିକାଲ ଲିଡରସିପ ଭିତରେ ଗୋଟେ ସନ୍ତୁଳନ ଥାଏ, ଆଉ ଏଇ ସନ୍ତୁଳନ ରକ୍ଷା କରିବା ଉଭୟଙ୍କର କର୍ତ୍ତବ୍ୟ। ଏଇ ସନ୍ତୁଳନ ବର୍ତ୍ତମାନ ସମୟରେ ବିଗୁଡୁଛି କି? ଆଉ ଏଇ ବିଗାଡୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ରାଜ୍ୟ କଥା ସାର୍।
ଦେଖନ୍ତୁ, ମୁଁ ଗୋଟିଏ କଥା ବହୁତ ସ୍ପଷ୍ଟ କରିବାକୁ ଚାହୁଁଛି। ମୁଁ ଗୋଟେ କଥା ହଉଛି, ସନ୍ତୁଳନ କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ବିଗାଡ଼ିନି। ମୋ କହିବା କଥା, ଗୋଟେ ପରାମର୍ଶକୁ ତାକୁ ଭିଡ଼ି ଟାଣିକି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କରେଇବା, ତାକୁ କଟାକ୍ଷ ବୋଲି କୁହାଇବା, ଏ କଥାଟା ବିଜୁ ଜନତା ଦଳ ଆରମ୍ଭ କରିଛି, ପ୍ରଥମ କଥା। ଦ୍ୱିତୀୟ କଥା, ମୋ କହିବା କଥା ହେଲା ଯେ ଏଠି ଯୋଉ ଅଧିକାରୀଙ୍କ ନାଁ କୁହାହଉଛି, ସିଏ ଯେତେବେଳେ ତା ପରବର୍ତ୍ତୀ ସମୟରେ ତାଙ୍କର ବକ୍ତବ୍ୟ ଦେଇଛନ୍ତି ଗଣମାଧ୍ୟମକୁ, ସେ ବହୁତ ସ୍ପଷ୍ଟ ଭାବରେ କହିଛନ୍ତି, ଆମେ ମନ୍ତ୍ରୀ ଯୋଉଟା କହିଲେ ଏଇଟା ସ୍ୱାଗତଯୋଗ୍ୟ କଥା, ଆମେ ବି ତାଙ୍କୁ ନିମନ୍ତ୍ରଣ କରୁଛୁ ଏ ବାବଦରେ ଏକାଠି କାମ କରିବା।
କିନ୍ତୁ ସେ ତ ନିନ୍ଦା କରିପାରିବେ ନାହିଁ।
ନାଇଁ, ନିନ୍ଦା କରିପାରିବେ ନା। ଆଜି ତ ପୁଣି IAS ସଂଘର ସମ୍ପାଦକ ସେ ପୁଣି କହିଲେ ଯୋଉ କଥା।
ସଂଘ ଜଣେଇଛି, ଇଣ୍ଡିଭିଜୁଆଲି ସେମାନେ ଯାଇନାହାନ୍ତି।
ନା, ସଂଘ ନୁହେଁ। ସଂଘ କଥା ମୋ କହିବା କଥା, ସିଏ ବି ତ କହିଲେ ଆଜି ଗଣମାଧ୍ୟମରେ ଯେ ଆମେ ଏଇଟା ଆମ ପାଇଁ ଏଇଟା ସମୀଚୀନ ନୁହେଁ, ଏସବୁ କଥା।
କିନ୍ତୁ ବ୍ୟକ୍ତିଗତ ଭାବରେ ଅଶୋକ ମୀନା ଆଜି ସାମ୍ନାକୁ ଆସିନାହାନ୍ତି।
ଆଜି ପୁରାପୁରି ଭାବରେ ନାଇଁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଗତକାଲି ଏ କଥାଟି କାହାକୁ ଦେଖାଗଲା ନାହିଁ। ଆଜି ଏ କଥା ଆରମ୍ଭ ହେଲା। ଇଏ ପୁରାପୁରି ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଉ ବିଜୁ ଜନତା ଦଳର ମିଳିତ ଭାବରେ ଏକ ଷଡ଼ଯନ୍ତ୍ରର ପରିକଳ୍ପନା। ଏଥିରେ ସିଧାସଳଖ ଭାବରେ ଏଠି କହିବାକୁ ସେମାନେ ଚାହୁଁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ କାହିଁକି କହିଲେ। ଇଏ ଯୋଉ ଅଧିକାରୀ ହଉଛନ୍ତି, ସେ ହଉଛନ୍ତି ସର୍ବଭାରତୀୟ ସେବାର ଅଧିକାରୀ। ତାଙ୍କୁ ପଚାରିବାକୁ ବି 50ଟା ଫୋରମ ଅଛି। କିନ୍ତୁ ଯଦି ପଚାରିବାର ଥାନ୍ତା, ମନ୍ତ୍ରୀ ତାଙ୍କୁ ତାଙ୍କ ରାସ୍ତାରେ ପଚାରିଥାନ୍ତେ। ଇଏ ପଚାରିବା କଥା ନୁହେଁ। ଏ କଥାରେ ମନ୍ତ୍ରୀ ସିଧାସଳଖ ଭାବରେ ସ୍ପଷ୍ଟ ଭାବରେ କହିଲେ ଯେ ଆପଣଙ୍କ ସରକାର ଏଇ ଯୋଉ ଛୋଟ ମାନସିକତା ଦେଖାଉଛନ୍ତି, ଅନ୍ତତଃ ମୋ ତରଫରୁ ଆପଣ ଯାଇ ଥରେ କହନ୍ତୁ, ଆପଣ ସରକାର ଏଇ ମାନସିକତା ଛାଡ଼ନ୍ତୁ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ମୋର ଗୋଟେ last question ଆପଣଙ୍କ ପାଇଁ।
ତେଣୁକରି ୟାକୁ ସନ୍ତୁଳନତା କୋଉଠି ଆମେ କରିନୁ କ୍ଷୟ କରିବା କଥା।
ଶ୍ରୀଯୁକ୍ତ ପୃଥ୍ୱୀରାଜ ଅତୀତର ଦୁଇଟି ଘଟଣାକ୍ରମ।
କିନ୍ତୁ ଏ ଯୋଉ ରାଜନୈତିକ ଷଡ଼ଯନ୍ତ୍ର, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଲଢେଇ ହବ, ରାଜନୈତିକ ଲଢେଇ। ସେଠି ଅଫିସରଙ୍କୁ ଭିଡ଼ିକି ଆଣିକି ଭର୍ତ୍ତି କରିବାର ଯୋଉ କାର୍ଯ୍ୟ, ମୁଁ ସେଇ କଥା କହୁଛି, ଅଫିସରଙ୍କୁ ସେଠି ଭିଡ଼ିକି ଆଣିବାର ଯୋଉ କାର୍ଯ୍ୟ, ତାଙ୍କୁ ଆସୋସିଏସନକୁ ଆଣିକି ତୃତୀୟ ମହଲାରୁ ସେ କଥାକୁ ପରିଚାଳିତ କରାଇବାର ଯୋଉ କାର୍ଯ୍ୟ, କାହିଁକିନା ମୁଁ ବି ଆଜି କିଛି ଅଫିସରଙ୍କ ସାଙ୍ଗେ ତା ଭିତରୁ କଥାବାର୍ତ୍ତା କରିଥିଲି ଯୋଉମାନେ ଯାଇଛନ୍ତି, ସେମାନେ କେହି ନିଜ ଇଚ୍ଛାରେ କେହି ଯାଇନାହାନ୍ତି ସେଠିକି।
ଅଫିସର ଅଫିସର ମାନେ ମଝିକୁ ନ ଆସନ୍ତୁ।
ମୋ କହିବା କଥା ହେଲା, ଇଏ ବାସ୍ତବ ଚିତ୍ରଟି ହଉଛି ଥରେ କୋଉଠି ନା କୋଉଠି ବିଜୁ ଜନତା ଦଳ ନିଜର
ଆସିବି ଡକ୍ଟର ପାତ୍ର। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୋ ପାଖରେ ଯେହେତୁ ସମୟ କମ ରହୁଛି, ମୁଁ ଏକ ନିର୍ଦ୍ଦିଷ୍ଟ କ୍ୱେଶ୍ଚିନ୍ ପଚାରିବି। ଡକ୍ଟର ପାତ୍ର, ମୁଁ ଆପଣଙ୍କ ପାଖକୁ ଶେଷରେ ଫେରିବି।
ଖାଲି ମୁଁ ଗୋଟାଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବି, କାରଣ ଗୋଟେ ସାଂଘାତିକ ବିଷୟ କହିଛନ୍ତି ପୃଥ୍ୱୀରାଜ ଭାଇ। କହୁଛନ୍ତି କି କିଛି ପ୍ରଶାସକ ତାଙ୍କ ସହିତ କଥାବାର୍ତ୍ତା କଣ କରିଛନ୍ତି, ଅନିଚ୍ଛା ସହିତ ସେମାନେ ଯାଇଛନ୍ତି।
ହୋଇଛନ୍ତି। ନିଜ ଇଚ୍ଛାରେ ଯାଇଛନ୍ତି।
ଏ ସମ୍ପୂର୍ଣ୍ଣ ଡାହା ମିଛ କହୁଛନ୍ତି। ଆଉ ଯଦି ସତ କହୁଛନ୍ତି, ଜଣେ ଦି ଜଣ ପ୍ରଶାସକଙ୍କ ନାଁ କହିବା ପାଇଁ ଆପଣ କୁଣ୍ଠାବୋଧ କାହିଁ କରୁଛନ୍ତି? କୌଣସି ତଥ୍ୟ ନାହିଁ, କୌଣସି ପ୍ରମାଣ ନାହିଁ। ଏଇଠି ଯେତେବେଳେ ମୁହଁ ଧରା ପଡିଯାଇଛି, ମୁଖା ଖୋଲି ଯାଇଛି ଆପଣଙ୍କର କେନ୍ଦ୍ର
ପ୍ରଶାସକଙ୍କ ନାଁ କହିଲେ ଆପଣ action ନେବେ ଉପରେ।
Just a second, just a second, Doctor Patra, just a second.
ସାରିଦିଏ, ମୁଁ ସାରିଦିଏ। ସୋ ଗୋଟାଏ ଜିନିଷ ସ୍ପଷ୍ଟ, ଯେତେବେଳେ ଆଜ୍ଞା ସେମାନେ ବ୍ୟାକଫୁଟକୁ ଚାଲିଗଲେଣି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରମନ୍ତ୍ରୀଙ୍କର ମୁଖା ଖୋଲିଗଲାଣି, ତାଙ୍କର ନୈତିକ ଆଧାର ଉପରେ ଆଜି ଜନସାଧାରଣ ପ୍ରଶ୍ନ କଲେଣି। ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି କି ପ୍ରକାର ଭାବରେ ଜଣେ କେନ୍ଦ୍ରମନ୍ତ୍ରୀ ଏଇ ଜାଗାରେ ସେ ପ୍ରକାରର ମିଥ୍ୟା ଅଭିଯୋଗ ଆଣି ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି କି କୋଉମାନେ ଯିବା ପାଇଁ ଚାହୁଁନଥିଲେ।
ଆପଣ ଏଇଟା କହିଥିଲେ, ମୁଁ just ମୋ ପାଖରେ ଯେହେତୁ କମ time ରହୁଛି, ମୁଁ ଗୋଟେ specific question ଉଠାଇବାକୁ ଚାହିଁବି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ଯଦି ସତ ଅଛି, ଆପଣ ସତ୍ସାହସ ଅଛି, ନା ନେଇକି ଦେଖୁନାହାନ୍ତି, ନା ଦିଅନ୍ତୁ, ନା ଆପଣ ଦେବେ ନାହିଁ, ଆପଣ ଏ ପ୍ରକାର ମିଥ୍ୟା ଅଭିଯୋଗ
ଠିକ ଅଛି। ଡକ୍ଟର ପାତ୍ର ଏବଂ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଇଏ ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ତିଆରି ହେଉଛି କି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯେତେବେଳେ କୋଇଲା ସ୍କାମ ଏବଂ ଆମେ 2G scam କଥା ଦେଖିଥିଲେ, ସେତେବେଳେ ଆଇଏଏସ୍ ଅଧିକାରୀମାନଙ୍କର ସମ୍ପୃକ୍ତି ଯେତେବେଳେ ସାମ୍ନାକୁ ଆସିଲା ଏବଂ ସେତେବେଳେ କିଛି ଜଣଙ୍କୁ ମଧ୍ୟ ଯେତେବେଳେ ଗିରଫ କରାଗଲା, ସେତେବେଳେ ରାଜନେତାମାନଙ୍କର ମୌଖିକ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ଆଉ ତାକୁ ନେଇ ସେ ସମୟରେ ପ୍ରଶ୍ନ ଉଠିଥିଲା ଯେ ପ୍ରଶାସନିକ ଅଧିକାରୀ କେତେ ନିରପେକ୍ଷତାର ସହିତ କାର୍ଯ୍ୟ କରିପାରିବେ। ଆଜିର ଦିନରେ ମଧ୍ୟ ଠିକ୍ ସେଇ ପ୍ରଶ୍ନ ଉଠୁଛି। ଦିଲ୍ଲୀରେ ଜଣେ ମୁଖ୍ୟ ଶାସନ ସଚିବଙ୍କୁ ଆକ୍ରମଣ ହେବା ପରେ ଆଜି ଦିନରେ ମଧ୍ୟ ସେଇ ପ୍ରଶ୍ନ ଉଠୁଛି, ଯେତେବେଳେ ବିଭିନ୍ନ ରାଜ୍ୟରେ ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ଅଧିକାରୀ ବା ସେ ରାଜ୍ୟରେ କାର୍ଯ୍ୟରତ ଅଧିକାରୀମାନଙ୍କ ସହିତ କେଉଁଭଳି ଭାବରେ କାର୍ଯ୍ୟକଳାପ କରୁଛନ୍ତି ବା କେଉଁଭଳି ଭାବରେ ସେମାନଙ୍କ ପ୍ରତି ଆଚରଣ ରଖୁଛି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଡକ୍ଟର ସସ୍ମିତ ପାତ୍ର, ଏଇ ଦୁଇଟି ଏଇ ପ୍ରଶ୍ନଟି ଉଭୟଙ୍କ ପାଇଁ ଯେ ପ୍ରକୃତରେ ଆମେ ରାଜନୈତିକ ଦଳର ନେତାମାନେ ଅଫିସରଙ୍କୁ ଆମ ସୁବିଧା ପାଇଁ ବ୍ୟବହାର କରୁଛେ ଏବଂ ଆମ ଲାଭ ପାଇଗଲା ପରେ ଆମେ ସେମାନଙ୍କୁ ଛାଡ଼ି ଦଉଛେ ଏବଂ ଭବିଷ୍ୟତରେ ସେମାନେ ଯେତେବେଳେ କାର୍ଯ୍ୟ କରୁଛନ୍ତି, ସେଇ ରାସ୍ତାରେ ତାଙ୍କ ପାଇଁ ଅନେକ ଗୁଡ଼ିଏ କଣ୍ଟା ଆସୁଛି। ଆଉ ସେତିକି ବେଳେ ଆମେ ରାଜନୀତିରେ ଥିବା ବା ନଥିବା, ରାଜନୈତିକ ଦଳମାନେ ପ୍ରକୃତରେ ଅଫିସର ମାନଙ୍କର ଏବଂ ପୁରା ବ୍ୟବସ୍ଥା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଚାଲିଛି ତାକୁ କରପ୍ଟ କରିବା ହଉ ବା ତାକୁ ପ୍ରେସରାଇଜ କରିବା ହେଉ ବା ତାକୁ ଗୋଟିଏ ଭିନ୍ନ ଦୃଶ୍ୟପଟରେ ମୋଡ଼ିବା ହେଉ, ଏଥିପାଇଁ କେବଳ ରାଜନୈତିକ ଦଳର ନେତାମାନେ ଦାୟୀ କି? ଶ୍ରୀଯୁକ୍ତ ହରିଚନ୍ଦନ, ଫାଷ୍ଟ ଆପଣ।
ଦେଖନ୍ତୁ, ସିଭିଲ ସର୍ଭିସ ଯୋଉମାନେ ଯୋଗଦାନ କରିବା ପୂର୍ବରୁ ଯେତେବେଳେ ଟ୍ରେନିଂ ନିଅନ୍ତି, ତାଙ୍କୁ ସେତେବେଳେ ତାଙ୍କ ଟ୍ରେନିଂରେ ଶିଖାଯାଏ ଯେ ଚାପର ବଶବର୍ତ୍ତୀ ନ ହେଇକି କେମିତି କାମ କରିବେ। ତେଣୁକରି ମୁଁ କହୁନି ସେମାନେ ଗୋଟେ ଚାପର ବଶବର୍ତ୍ତୀ ହେଇ କରିବେ ବୋଲି, କିନ୍ତୁ ଅନେକ ସମୟରେ ଶାସନ ବ୍ୟବସ୍ଥାରେ ଥିବା ସରକାର ଚାହିଁଲେ ତାଙ୍କୁ ବାଟବଣା କରିବାର ନିଶ୍ଚିତ ଭାବରେ ବହୁତ ସମ୍ଭାବନା ଅଛି। ଇଏ ଗୋଟିଏ ଦିଗ। ଦ୍ୱିତୀୟ ଦିଗଟି ହେଉଛି, ଆଜି ଯୋଉ ଘଟଣାଟି ଉପରେ ଆଜି ଏ ଚର୍ଚ୍ଚା ଗୋଟେ ରାଜନୈତିକ ଦଳ ଆରମ୍ଭ କରୁଛି, ଇଏ ବାବଦରେ ଯେତେବେଳ ପର୍ଯ୍ୟନ୍ତ ଆଇଏଏସ୍ ସଂଘ ତାଙ୍କୁ ସେ ବାବଦରେ ଧରନ୍ତୁ ତାଙ୍କୁ ଖରାପ ଲାଗିଲା କି କଷ୍ଟ ଲାଗିଲା କି ଯାହା ବି ଲାଗିଲା, ଆଇଏଏସ୍ ସଂଘ କହୁଥିଲା ଠିକ ଅଛି, ତାକୁ ନେଇ ଗୋଟେ ରାଜନୈତିକ ଦଳ ଯେତେବେଳେ ରାଜନୀତିକରଣ କରିବା ଆରମ୍ଭ କରିଛି, ଇଏ ବାସ୍ତବରେ ଇଏ ପୁରାପୁରି ଭାବରେ ଏକ ରାଜନୈତିକ ଷଡଯନ୍ତ୍ର ଏବଂ ରାଜନୈତିକ ଷଡଯନ୍ତ୍ର ଭିନ୍ନ ଇଏ କିଛି ନୁହେଁ।
ଓକେ, ଡକ୍ଟର ପାତ୍ର, ଲାଷ୍ଟ 30 ସେକେଣ୍ଡ ଆପଣଙ୍କର। ଆମେ ଆମ ସୁବିଧା ଅନୁସାରେ ଅଫିସର ମାନଙ୍କୁ ବ୍ୟବହାର କରୁଛେ, ତାପରେ ପଛରେ ଛାଡି ସାଇଡ କରିଦେଇ ଆମେ ଆଗକୁ ବଢି ଯାଉଛେ।
ଜମା ନାହିଁ ଆଜ୍ଞା। 18 ବର୍ଷ ଭିତରେ ଆପଣ ଗୋଟେ ଇନଷ୍ଟାନ୍ସ ଦେଖାନ୍ତୁ ଯୋଉ ଜାଗାରେ ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଏ ପ୍ରକାର କୌଣସି ଗୋଟେ ବିଷୟ କରିଥିବ। ଆଜି ପ୍ରସଙ୍ଗ ହଉଛି ଜଣେ ପ୍ରଶାସକଙ୍କୁ ଭରେ ଦରବାରରେ ସବକେ ସାମନେ ଆପଣ ଜଲିଲ କରିବାକୁ ଚେଷ୍ଟା କଲେ, ଏଇଟା ହଉଛି ମୁଖ୍ୟ ପ୍ରସଙ୍ଗ। ଏବଂ ଦ୍ୱିତୀୟ ଯୋଉ କହୁଛନ୍ତି ଷଡଯନ୍ତ୍ର କରାଯାଉଛି, ଆପଣ ପ୍ରଶାସକ ମାନଙ୍କୁ ଏମିତିକା ଧମକ ଚମକ ଦେଖେଇବେ, ଆପଣଙ୍କ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରକାର ନାଲି ଆଖି ଦେଖେଇବେ, ଏ ଗୋଟେ ରାଜନୈତିକ ଦଳ ଭାବରେ ସରକାରରେ ଥାଇକି ଆମେ ମୁହଁ ଚୁପ୍ କରି ବସିବୁ?
ସମୟ ସରିଯାଇଛି, ଆଲୋଚନାକୁ ଆଗକୁ ବଢେଇ ପାରିବି ନାହିଁ, କିନ୍ତୁ ନଜର ରହିବ ଏଇ ରାଜନୈତିକ ଲଢେଇ ବିଜେପି ବିଜେଡି ଭିତରେ ଏବଂ ଏଠି ଅଫିସର ମାନେ ମଧ୍ୟ ଅଛନ୍ତି।
ଏଇଟା ଭାରତୀୟ ଜନତା ପାର୍ଟି ଭାବୁଛି।
ଏଇ ମାମଲା ଆଗକୁ କେଉଁ ମୋଡ଼ ନେଉଛି, ପ୍ରକୃତରେ କେଉଁ ଆପ୍ରୋପ୍ରିଏଟ ଫୋରମରେ ଏଇ ପ୍ରସଙ୍ଗ ଉଠାଯାଉଛି ବା ଏଇ ମାମଲା ଆଗକୁ କେଉଁ ଦିଗ ସାମ୍ନାକୁ ଆଣୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।